ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ପ୍ରଭୁଙ୍କୁ ଆଜ୍ଞା ଡାକୁଛନ୍ତି। ଯେତେବେଳେ ଆଜ୍ଞା ଧର୍ମ ନ୍ୟାୟକୁ ସମ୍ମୁଖରେ ରଖି ଡାକୁଛନ୍ତି ଆଜ୍ଞା ରାଜା ଯୁଧିଷ୍ଠିର, ସେଇ ସମୟରେ ପ୍ରଭୁ ଆଜ୍ଞା ଶୁଣିଲେନି। ଆଉ ଗୋଟାଏ ପଦ ଆଜ୍ଞା ପ୍ରଭୁଙ୍କୁ ଡାକୁଛନ୍ତି। କେମିତି ମୋ ମା ଡାକୁଛନ୍ତି?
କେମିତି?
ପ୍ରଭୁଙ୍କୁ ଆଜ୍ଞା ଡାକିଲେ।
ହଁ ହଁ।
କହିଲେ, ମୋତେ ଯାହା କଲ ହେ ହରି ପ୍ରଭୁ, ମୋତେ ଯାହା କଲ ହେ ହରି ପ୍ରଭୁ, ଓ ସଂସାରେ କାହାକୁ କରିନଥିବ।
ଆଜ୍ଞା,
ମୋତେ ଯାହା କଲ ହେ ହରି, ସଂସାରେ କାହାକୁ କରିନଥିବ। ମୋତେ ଯାହା କଲ ହେ ହରି।
ଆଉ ଚାହିଁ ଦେଲେ ତବ
ମୁଖକୁ
ଗଡ଼ାଇଲି
ଆଖି ଲୁହକୁ, ଗଡ଼ାଇଲି ଆଖି ଲୁହକୁ, ଗଡ଼ାଇଲି ଆଖି ଲୁହକୁ।
କହୁ କହୁ ଆଗେ ମରମ ବେଦନା,
କହୁ କହୁ ଆଗେ ମରମ ବେଦନା,
କହୁ କହୁ ଆଗେ ପ୍ରଭୁ ଓ ମରମ ବେଦନା,
କହୁ କହୁ ଆଗେ ମରମ ବେଦନା।
ଭୋକ ଶୋକେ ତନୁ ଛାଡ଼ିଣ ଯିବ।
ହେ ମୋତେ ଯାହା କଲ ହେ ହରି, ସଂସାରେ କାହାକୁ କରିନଥିବ। ମୋତେ ଯାହା କଲ ହେ ହରି।
ଆଉ ରଟୁ ରଟୁ ଗୋବିନ୍ଦ ନାମ, ଗୋପୀନାଥ
ମାଧବ ଶ୍ୟାମ, ଗୋପୀନାଥ ମାଧବ ଶ୍ୟାମ, ଗୋପୀନାଥ ମାଧବ ଶ୍ୟାମ।
ଆଉ ରଟୁ ରଟୁ ଗୋବିନ୍ଦ ନାମ,
ଗୋପୀନାଥ ମାଧବ ଶ୍ୟାମ, ଗୋପୀନାଥ ମାଧବ ଶ୍ୟାମ, ଗୋପୀନାଥ ମାଧବ ଶ୍ୟାମ।
କରୁ କରୁ ଭାବ ଭବେ ଭବ ସିନ୍ଧୁ,
କରୁ କରୁ ଭାବ ଭବେ ଭବ ସିନ୍ଧୁ,
କରୁ କରୁ ଭାବ ଭବେ ଭବ ସିନ୍ଧୁ,
କରୁ କରୁ ଭାବ ଭବେ ଭବ ସିନ୍ଧୁ।
ମଝିରେ ପୁରାଇ ମାରୁଣ
ଥିବ। ମୋତେ ଯାହା କଲ ହେ ହରି, ସଂସାରେ କାହାକୁ କରିନଥିବ। ମୋତେ ଯାହା କଲ ହେ ହରି।
ଆଉ ଦେଖି ନାହିଁ ଜଗତ
ସାରା, ତୁମ୍ଭ ପରି ଭକତ ମରା, ପରି ଭକତ ମରା, ତୁମ୍ଭ ପରି ଭକତ ମରା।
ତୁମ ଆଉ ଦେଖି ନାହିଁ
ଜଗତ ସାରା, ତୁମ୍ଭ ପରି ଭକତ ମରା, ତୁମ ପରି ଭକତ ମରା, ତୁମ୍ଭ ପରି ଭକତ ମରା।
ଲେଖୁ ଲେଖୁ ତବ ମହିମା ଏତେ,
ଲେଖୁ ଲେଖୁ ତବ ମହିମା ଏ ହାତେ,
ଧନ ଜନ ମାନ ହାରିଣ
ଥିବ। ମୋତେ ଯାହା କଲ ହେ ହରି, ସଂସାରେ କାହାକୁ କରିନଥିବ। ମୋତେ ଯାହା କଲ ହେ ହରି।
ହେ ପ୍ରଭୁ, ହେ ଭଗବାନ, ଥରେ ମାତ୍ର ଦେଖା ଦିଅ, ଏ ଦୁର୍ଯ୍ୟୋଧନର ଆତ୍ମା ଆଜ୍ଞା ଶାନ୍ତି ପାଉ। ଯେତେ ଆଜ୍ଞା ଡାକିଲେ ପ୍ରଭୁ ଆଜ୍ଞା ଶୁଣିଲେନି।
ନାଇଁ ନାଇଁ ନାଇଁ।
ଯେତେବେଳେ ମୋ ମା ନ ଶୁଣିଲେ, ସେଇ ସମୟରେ ଆଜ୍ଞା ଅପେକ୍ଷାରତ ମାନ ଗୋବିନ୍ଦ କହିଲା, ଭାଇ
ହଁ ହଁ, ବାବା
କୁଆଡେ ଗଲା?
ଏମିତି ପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ?
କିରେ ଦୁର୍ଯ୍ୟୋଧନ,
ସିଏ ଯେଭଳିଆ ନଟକଟିଆ ମାୟାବୀ ଠାକୁର, ହେଇଠି ଅନାନି ଭାଇ ହସ୍ତ ଯୋଡ଼ି ନେ ନେ ହୋଇ ବିନମ୍ର ପ୍ରାର୍ଥନା କଲେ ସେ ଶୁଣିବ?
ନା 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 ନା।
କଣ ଫୁଲିବ ସେ? କଣ ବିରି ନା ବରା?
ତାହେଲେ ସେ ପ୍ରଭୁ ମାନେ ସେ ନଟକଟିଆ ଚୋର ଗାଲୁଆଟା କେମିତି ତାକୁ ଡାକିଲେ ସେ ଶୁଣିବ?
ତାକୁ ରଗଡ଼ିକି ଡାକିବା।
ତମେ ଜାଣିନ?
ଆରେ ଦୁର୍ଯ୍ୟୋଧନ, ମୁଁ ଡାକୁ।
ବର୍ତ୍ତମାନ ଭାଇ ମୁଁ ଡାକିବି।
ଦୁର୍ଯ୍ୟୋଧନ, ତୁ ଡାକିବୁ?
ହଁ।
ଆରେ ଭଗବାନଙ୍କୁ ମୁଁ ଡାକିଲି, କୃଷ୍ଣଙ୍କୁ ଡାକିଲି, ବେଶୀ ଆସିଲେନି।
କିନ୍ତୁ ବର୍ତ୍ତମାନ ଏମାନ ଗୋବିନ୍ଦ ଡାକିବ।
ଆସିବେନି, ଆସିବେନି।
ପ୍ରଭୁ ଆସିବେ। ତମେ ଅପେକ୍ଷା କର ଭାଇ, ମୁଁ ଡାକୁଛି ସେ ପ୍ରଭୁଙ୍କୁ।
କଣ ଲୋକ ସିଏ ଆଇଲାନି, ଇଏ ବିରୋଧୀ ଦଳ ଡାକିଲେ ଆସିବେ କୁଆଡେ?
ଆସିବେ।
କେମିତି?
ବିରୋଧୀ ଡାକିଲେ କେମିତି ଆସୁଛି ତମେ ଟିକେ ଲକ୍ଷ୍ୟ କରୁନ ଭାଇ। ଦେଖ ଦେଖ ଦେଖ, ମୁଁ ଡାକୁଛି, ପ୍ରଭୁ ମୋର ଆସିବେ। କହିଲେ ଆସ ଦୁର୍ଯ୍ୟୋଧନ, ମୋ ମା ଡାକିଲା, କହିଲେ ଆସ ଗୋପାଳ ସୁତ।
ମୋ ସମ୍ମୁଖକୁ ଆସ। ଡାକିଲା ଆଜ୍ଞା ମାନଗୋବିନ୍ଦ।
ହଁ, ବାহ,
ସେତିକି ନୁହେଁ, ଆଉ କେମିତି ଡାକୁଛି? କହିଲା ଧେନୁ ଚୋରା ବଣ ବୁଲା, କହିଲା ଆରେ ଭଙ୍ଗା ବଗଡ଼ା ବାଳୁଙ୍ଗା ଚୋରମାନଙ୍କର ସର୍ଦ୍ଦାର,
ଅଧଘଣ୍ଟା
ଭଙ୍ଗା ଟିଣ ବାହାରି ଆସ।
ଏ କାହା କହୁଛୁ?
ଧୀରେ ଧୀରେ।
ଚାଲିଆ। ଇଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସମ୍ମୁଖକୁ ଚାଲିଆ।
ହଁ ହଁ,
ଯଦି କୋଉଠି ଅଛୁ ମୋ ପାଖକୁ ଆ। ଡାକିଲା ଆଜ୍ଞା। ଯେତେବେଳେ ଡାକିଛନ୍ତି ଇତି ଅବସରରେ ଅଦୂରରେ ଥାଇ ଆଜ୍ଞା ପ୍ରଭୁ ଡାକ ଶୁଣିଲେ।
ଆଜ୍ଞା, ବେଶ
କୁଆରେ ଆରେ ଧର୍ମପରାୟଣ ରାଜା ଡାକିଲେ, କିନ୍ତୁ ଦୁର୍ଯ୍ୟୋଧନ ଡାକରେ ପ୍ରଭୁ ଶୁଣିଲେ।
କିନ୍ତୁ ଆସିଲେନି।
ଆଜ୍ଞା।
କହିଲେ କଣ?
କଣ
କହିଲେ ଆରେ ହେ ଦୁର୍ଯ୍ୟୋଧନ,
ଭଗବାନ କୃଷ୍ଣ କହିଲେ?
କହିଲେ ତୋ ନିକଟକୁ ଯିବି ନାହିଁ, ହେଲେ ଯିବି ଯେ।
ହଁ ହଁ ହଁ,
ଯେ କୋଉଠୁ ଆଇଲୁ ଆସୁନୁ।
ପ୍ରଭୁ ଆଜ୍ଞା କହିଲେ ତୋ ନିକଟକୁ ମୁଁ ଯିବି, ହେଲେ ଟିକେ ଦ୍ୱନ୍ଦ୍ୱ।
କଣ?
ଆଚ୍ଛା ହଉ ଠିକ ଅଛି, ଯଦି କହୁଛୁ ତୋ ନିକଟକୁ ମୁଁ ଯିବି, ତାହେଲେ କୋଉ ଗୁଣରେ ତୁ ମୋ ଠାରୁ ଅଧିକ
ହଁ,
ପ୍ରଭୁ,
ଯେ ତୋ ନିକଟକୁ ମୁଁ ଯିବି?
କାଇଁ ତମେ କୋଉ ଗୁଣରେ ମୋଠୁ ଅଧିକ କି? ଏ ମାନ ଗୋବିନ୍ଦକୁ ଦୁର୍ଯ୍ୟୋଧନ ଠାରୁ ତମେ କୋଉ ଗୁଣରେ ଅଧିକ?
ଆଜ୍ଞା ସେଇ ସମୟରେ ମାନଗୋବିନ୍ଦ ଆଜ୍ଞା ପ୍ରଭୁଙ୍କୁ ଡାକିଛି, ପ୍ରଭୁ ଆଜ୍ଞା ଉତ୍ତର ଦେଇଛନ୍ତି। ତାହେଲେ ଦୁର୍ଯ୍ୟୋଧନ ବାବା କହିଲା କଣ?
କଣ?
ତୁ କୋଉ ଗୁଣରେ ମୋଠୁ ବଡ କି?
କହିଲା ତୁ କାହିଁକି ନ ଆସିବୁ, ତୁ କେଉଁ ବଡ ଲୋକ
କାହିଁକି ନ ଆସିବୁ, କେଉଁ ବଡ଼ ଲୋକ ଛୁଆ, ତୁ କାହିଁକି ନ ଆସିବୁ?
ଆଉ ଆଖି ଥାଇ ଅନ୍ଧ ପରି
ଆଖି ଥାଇ ଅନ୍ଧ ପରି
କେମନ୍ତେ କହୁଛୁ ଏହା,
ତୁ କାହିଁକି ନ ଆସିବୁ? କେଉଁ ବଡ଼ ଲୋକ ଛୁଆ, ତୁ କାହିଁକି ନ ଆସିବୁ?
ଆରେ ତୁ କାହିଁକି ଆସିବୁନି? ତୁ କୋଉ ବଡ ଲୋକ ଘର ଛୁଆ ଜାଡ଼େ ଯେ ମୋ ନିକଟକୁ ଆସିବୁନୁ?
ମାଟସାଳ ଛୁଆ କି ତୁ?
କହିଲା ଆରେ ଶୁଣ ଶୁଣୁ, ମୋ ନିକଟରେ କଣ ଗୁଣ ଅଛି ଯେ ତୋ ନିକଟକୁ ମୁଁ ଯିବିନି।
ଆଉ
ହେ ପ୍ରଭୁ କୃଷ୍ଣ,
ଅଦୂରରେ ଥାଇ ପ୍ରଭୁ ଉତ୍ତର ଦେଲେ ଆଜ୍ଞା ଦୁର୍ଯ୍ୟୋଧନ ଡାକରେ।
ତମ ପାଖରେ କେଉଁ ଗୁଣ ଅଛି କୁହ?
ସିନା ଯୁଧିଷ୍ଠିରଙ୍କ ଡାକକୁ ପ୍ରଭୁ ଆଜ୍ଞା ଶୁଣିଲେନି, କିନ୍ତୁ ଆଜ୍ଞା ମାନଗୋବିନ୍ଦ ଡାକରେ ପ୍ରଭୁ ଉତ୍ତର ଦେଇଛନ୍ତି।
ବା ବା,
କହିଲେ ଆରେ ଶୁଣୁ, ତୋ ନିକଟକୁ ମୁଁ କାହିଁକି ଯାଉନି?
କାହିଁକି ଯାଉନୁ?
କାହିଁକି?
ଭାଗବତ ପ୍ରମାଣ ଦଉଛି ବାପା।
ଆଜ୍ଞା ଆଜ୍ଞା,
କହିଲେ ସେଇ ସମୟରେ ଆଜ୍ଞା ଭଗବାନ କୃଷ୍ଣ କହିଲେ ମୁଁ ଗୋବିନ୍ଦ ତୁମ ଘେନ ରେ ଦୁର୍ଯ୍ୟୋଧନ, ଅହଂ ଗୋବିନ୍ଦ,
କୃଷ୍ଣ ପ୍ରଭୁ,
ମୁଁ ହେଲି ଗୋବିନ୍ଦ।
ତୁ ଗୋବିନ୍ଦ।
ମାନ ଗୋବିନ୍ଦ କହିଲା କଣ? କହିଲା ମାନ ଗୋବିନ୍ଦ। କହିଲେ ତମେ ଖାଲି ଗୋବିନ୍ଦ,
ହେଲୋ, ମୁଁ ହେଉଛି
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମୁଁ ଗୋବିନ୍ଦ ହେଲେ ତୁ ମାନ ଗୋବିନ୍ଦ?
ମାନ ଗୋବିନ୍ଦ।
ଆଚ୍ଛା ପ୍ରଭୁ ଆଉ କଣ କହିଲେ?
କୋଉଠି ବଡ ମୋଠୁ?
କହିଲେ ମୋହର ହସ୍ତେ ଅଛି ପଦ୍ମ,
ମୋହର ହସ୍ତେ ଅଛି ପଦ୍ମ,
ମୋହର ହସ୍ତେ
ଅଛି ପଦ୍ମ, ମୋହର ହସ୍ତେ ଅଛି ପଦ୍ମ।
ଦୁର୍ଯ୍ୟୋଧନରେ ଆରେ ପଦ୍ମ ଅଛି ମୋ ପାଖରେ, ପଦ୍ମ ଅଛି, ପଦ୍ମନାଭ ମତେ କହନ୍ତି।
କଣ? ସେଇଥିପାଇଁ ତୋ ନା ପଦ୍ମନାଭ।
ହଁ ପରା ଅଛି ତ ନିକଟରେ।
ଏ କୃଷ୍ଣ
ତୁ ମତେ କହୁଛୁ ମୁଁ ବଡ ଲୋକ ଘର ଛୁଆ ନୁହଁ, କହିଲୁ
ଗଡ ଟୁକା।
କଣ କହୁଛ ଟୋକା?
ଆରେ ମୁଁ ବଡ ନୁହଁ?
ଅଛି କଣ ଅଛି?
ଆରେ ତୋ ହସ୍ତରେ ପଦ୍ମ।
କହିଲେ ଚାଲିରେ ସ୍ଫୁଟିତ ପଦ୍ମ,
ଚାଲିରେ ସ୍ଫୁଟିତ ପଦ୍ମ,
ଚାଲିରେ ସ୍ଫୁଟିତ ପଦ୍ମ,
ଚାଲିରେ
ହାତରେ ଧରିଛୁ ପଦ୍ମନାଭ,
ସେଟା କଣ ବଡ? ଆରେ ମୁଁ ପା ଚାଲିଗଲେ ପଦ୍ମ ଠୋ ଠାକି ଫୁଟୁଛି।
ଲକ୍ଷେ ପଦ୍ମ ଫୁଟୁଛି, ଗଣି ହବନି।
ତୋଟା ଗୋଟେ ଛିଣ୍ଡେଇ ଆଣିକି ଧରି ପକେଇଛୁ।
କହିଲେ ଆଜ୍ଞା ସେଇ ସମୟରେ ପ୍ରଭୁ
ଆହା,
କଣ କହିଲେ?
କପଟିଆ ଲମ୍ପଟିଆ ଠାକୁର ଆଜ୍ଞା କୃଷ୍ଣ କହିଲେ,
କଣ
କଣ କହିଲେ?
କହିଲେ କାଳିଆ, ମୋ ନାଁ ହେଲା କାଳିଆ ସୁନା।
ତୋ ନା?
ବାহ,
ତମ ନା କାଳିଆ ସୁନା?
କହିଲା କାଳିଆ ସୁନା ମୋର ନାମ।
କୋଉ ବଡୁଟା ନା ହେଇଗଲା କି ତୋର?
ମାନଗୋବିନ୍ଦ କହିଲା କହିଲା, ଖାଲି କାଳିଆ ସୁନା ତମ ନା?
ଆହା, ହଁ।
କହିଲା, ମୂର୍ତ୍ତି ସ୍ପର୍ଶେ ସୁନା କ୍ଷମ।
ମୂର୍ତ୍ତିକା ସ୍ପର୍ଶେ ସୁନା କ୍ଷମ।
ମାଟି ଛୁଇଁଲେ ହସ୍ତର ସ୍ପର୍ଶରେ ମାଟି ଗୁଡାକ ସୁବର୍ଣ୍ଣ ହେଇଯାଉଛି।
ମୁଁ ସୁନା। ଆଉ କିଏ ଗୋଟେ ନାଁ ତୋର କାଳିଆ ସୁନା ଦେଇଦେଲା, ସେଟା ବଡ।
ହସ୍ତର ସ୍ପର୍ଶରେ ଯୋଉ ସୁବର୍ଣ୍ଣ ମାଟି ଗୁଡାକ ହେଲା ନା ପ୍ରଭୁ ମା, ତମ ଦ୍ୱାରିକା ସେଟା ପୁରା ମୋ ହସ୍ତ ସ୍ପର୍ଶର ସୁବର୍ଣ୍ଣରେ ତିଆରି।
ତୁ କଣ
କହିବା ପାଇଁ ସମୟ ନାହିଁ ବାପା, ପାଲା ତର୍ଜମା ହେଲା ଅନେକ କଥା, ସମୟ ହୋଇଗଲାଣି ର।
କାଲି କହିବା।
ତେଣୁ ଇତି ଅବସରରେ ପ୍ରଭୁ ଆଜ୍ଞା କହିଲେ, କହିଲେ ଆରେ ସେତିକି ନୁହଁ, ଆହୁରି ଶକ୍ତି ମୋ ନିକଟରେ ଅଛି।
କଣ କହିଲେ?
ପ୍ରଭୁ
କହିଲେ ମୋହର ଅଙ୍କେ ଲକ୍ଷ୍ମୀ ସ୍ଥିତ,
ମୋହର ଅଙ୍କେ ଲକ୍ଷ୍ମୀ ସ୍ଥିତ,
ହୃଦୟ ସ୍କନ୍ଧେ ମୋ ଜଗତ ମାତା,
ହୃଦୟ ସ୍କନ୍ଧେ ଜଗତ ମାତା।
କହିଲେ ମୋ ଅଙ୍କରେ ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି, ତମ ନିକଟରେ ଅଛନ୍ତି।
ମଲା ଏଇଟା
ଯେତେବେଳେ ପ୍ରଭୁ କହିଲେ, ମାନ ଗୋବିନ୍ଦ କହିଲେ ମୋ ପାଖରେ ନାହାନ୍ତି, ମୋର କଣ୍ଠରେ ସରସ୍ୱତୀ ଅଛନ୍ତି, ମୋ ପାଖରେ ଲକ୍ଷ୍ମୀ।
ମୋ ସ୍କନ୍ଧରେ।
କୋଉ କୋଉ ଗୁଣରେ ମୋ ଠାରୁ ଅଧିକ?
ଗୌର ଟୋକା।
ଆ ତୋର କମ ସାହସ ନୁହଁ। ଏ ଦଇତାଞ୍ଜନ ପ୍ରକାର ପ୍ରତି କରୁଛି ରତର,
ଆରେ ପତି କରୁଛି ରତର, ପତି କରୁଛି ରତର,
ଗୋକୁଳା କୁଳା ବତାର ଆୟୁଧ ବେଣୁ,
ରେ ଭଲା ଆୟୁଧ ଧେନୁ,
ଆଉ ଶିରମଣି କେକେ ପୁଛ, ହୃଦମଣି ଗୁଞ୍ଜ ଗୁଚ୍ଛ,
ହୃଦମଣି ହୁଜ ଗୁଚ୍ଛ, ହୃଦମଣି ହୁଜ ଗୁଚ୍ଛ,
ଆଉ ତନୁ ଭୂଷଣ କାଧେନୁ ଚରଣ ରେଣୁ, ବ୍ରଜ ଜବା ଧରି ଲମ୍ପଟ, ବ୍ରଜ ଜବା ଧରି ଲମ୍ପଟ, ବୃଷ ହତା କାଉ ହାସ କଟ, ଷଣ୍ଢା ବସା ହତ୍ୟା ଭାରା ବୁହା ସକଟ।
କେତେ ତୁ ମାରିଛୁ ଠିକ ନାହିଁ।
ଆ ଗୋଟାଏ ପାପି ନମ୍ବର 1, ତୁ ମତେ ଦବୁ ଭାଷଣ।
ତୁ ନମ୍ବର 1।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଏ କଥା ଆଜ୍ଞା କହିଛି, ସହିପାରିଲେନି ଆଜ୍ଞା ପ୍ରଭୁ।
ବାବା
ରଥରୁ ଓହ୍ଲେଇ ଦୁର୍ଯ୍ୟୋଧନ ସମ୍ମୁଖରେ ବିଦ୍ୟମାନ। କହିଲା, ଆରେ ଦେଖ, ଇଚ୍ଛା ଥିଲା ତୋର ଦର୍ଶନ, ଆସିଲି ତୋ ନିକଟକୁ, ବର୍ତ୍ତମାନ ମୋର ଦର୍ଶନ ପାଇଛୁ, ଆତ୍ମା ଶାନ୍ତି, ତୁ ଖୁସି?
ବାহ, ହଁ।
ଆପଣ ମାନେ ଖୁସି ତ?
ହଁ।
ଠିକ ଅଛି। ବର୍ତ୍ତମାନ ପ୍ରଭୁ ଦର୍ଶନ ଦେଲେ ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଶାନ୍ତି ହେଲା ଆଜ୍ଞା ଦୁର୍ଯ୍ୟୋଧନ। ଶେଷ ମୁହୂର୍ତ୍ତ ପ୍ରଭୁଙ୍କୁ ଆଜ୍ଞା ନିକଟରେ ପାଇ ସନ୍ତୁଷ୍ଟ ନୁହଁ, ପଚାରିଲା ଗୋଟେ ପ୍ରଶ୍ନ।
କଣ?
ପୁଅ, ଯିଏ ପ୍ରଶ୍ନ ଚିତ୍ତ ଆତ୍ମା ସେ ପଚାରିବନି ପ୍ରଶ୍ନ।
ନା।
ଦୁର୍ଯ୍ୟୋଧନ କପଟିଆଟା ପଚାରିଲା।
ଆଉ ମେଞ୍ଚା ଶିଖିଛି, ପଚାରିଦେଲା ଆଉ।
ରହ, ମେଞ୍ଚାଇ ଶିଖିଛି ନୁହଁରେ ପୁଅ, ଗୋଟେ ବୁଝିବ ନା ଆଉ।
ଆଉ ଆଜ୍ଞା।
ତାର ବୁଝିବାର ଇଚ୍ଛା ଶକ୍ତିଟା କେତେ ଦେଖେ।
ତେଣୁ ବୁଝୁଛି ଆଉ।
ତମର ଜ୍ଞାନ କାହିଁ?
ମୋର ଜ୍ଞାନ କାତ ପାଉନି।
ନାଇଁ। ତେଣୁ ପଚାରିଲା, କହିଲା ପ୍ରଭୁ ଆସିଛନ୍ତି ମୋ ନିକଟକୁ, ଗୋଟେ ବୁଝିବି କଥା ପ୍ରଭୁ।
କଣ କହୁନ?
ଆଚ୍ଛା, ଏ ଯୋଉ ମହାଭାରତ ଯୁଦ୍ଧ ଚାଲୁଥିଲା ପ୍ରଭୁ, ଆଚ୍ଛା କହିଲେ ଏ ମହାଭାରତ ଯୁଦ୍ଧରେ ଜୟ କାହାର?
ବାବା, ବାସ୍ ବାସ୍ ବାସ୍।
ପ୍ରଭୁ, ମହାଭାରତ ଯୁଦ୍ଧରେ ଜୟ କାହାର?
ହଁ।
ଶୁଣ।
କୁହ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।